ଆଜି କର୍ଣ୍ଣାଟକ ବିଧାନସଭାରେ ହୋଇପାରେ ଆସ୍ଥା ଭୋଟ। ଆଜି ଦିନ 1:30 ସୁଦ୍ଧା ଆସ୍ଥା ଭୋଟ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ରାଜ୍ୟପାଳ। ଗତକାଲି ବିଧାନସଭାରେ ହୋଇପାରିନଥିଲା ଆସ୍ଥା ଭୋଟ। ବିଧାନସଭାରେ କୁମାରସ୍ୱାମୀ ବିଶ୍ୱାସ ପ୍ରସ୍ତାବ ଆଗତ କରିଥିଲେ, କିନ୍ତୁ ଏହା ଉପରେ ଭୋଟ ଗ୍ରହଣ ହୋଇପାରିନଥିଲା। ଦିନ ତମାମ ବିତର୍କ ଚାଲିବା ପରେ ଆଜି ଦିନ 11ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ରାଜ୍ୟପାଳ କଠୋର ଆଭିମୁଖ୍ୟ ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। ଶୁକ୍ରବାର ଅର୍ଥାତ୍ ଆଜି ଦିନ 1:30 ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଥିଲେ। ପତ୍ରରେ ରାଜ୍ୟପାଳ ଲେଖିଛନ୍ତି ଯେ ଯାହା ଜଣାପଡ଼ୁଛି, କୁମାରସ୍ୱାମୀ ସରକାର ଗୃହର ଆସ୍ଥା ହରାଇଛନ୍ତି। କାରଣ କଂଗ୍ରେସ ଏବଂ ଜେଡିଏସ୍ର 15 ଜଣ ବିଧାୟକ ଇସ୍ତଫା ଦେଇଥିବା ବେଳେ 2 ଜଣ ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି। 17 ଜଣ ବିଧାୟକ ବାହାରିବା ପରେ ସରକାରଙ୍କ ପାଖରେ ଆଉ ସ୍ପଷ୍ଟ ବହୁମତ ନାହିଁ। ସରକାର ତିଷ୍ଠିବା ପାଇଁ ହେଲେ ଗୃହର ଆସ୍ଥା ଦରକାର। ତେଣୁ ବିଳମ୍ବ ନକରି କୁମାରସ୍ୱାମୀ ଆସ୍ଥା ଭୋଟର ସମ୍ମୁଖୀନ ହୁଅନ୍ତୁ। ଅନ୍ୟପଟେ ବିଜେପି ନେତା ବିଏସ୍ ୟେଦୁରପ୍ପାଙ୍କ ନେତୃତ୍ୱରେ ବିଜେପି ବିଧାୟକମାନେ ସାରା ରାତି ବିଧାନସଭାରେ ଧାରଣା ଦେଇଛନ୍ତି।
अभी कर्नाटक में जेडीएस और कांग्रेस का बहुमत नहीं है। मुख्यमंत्री जी वो इस्तीफा देना ही पड़ेगा। वो सुप्रीम कोर्ट का बात भी नहीं सुना है, राज्यपाल का बात भी नहीं सुना है। आज अगेन राज्यपाल ने 130 के अंदर बहुमत साबित करना है, ऐसा उनको इंस्ट्रक्शन दिया है चीफ मिनिस्टर को। वो इंस्ट्रक्शन लेकर वो बहुमत साबित करो, नहीं तो वो सीएम पोस्ट को इस्तीफा करो, हमारा डिमांड है।
आज हमारे कर्नाटक के महामहिम राज्यपाल ने मुख्यमंत्री जी को आदेश दिया है, 1 घंटे 30 मिनट के अंतर विश्वास मत लेने का लिए हमारे राज्यपाल ने आदेश दिया है। हमने कल रात से विधानसभा में हम धरना बैठा है हुआ है, क्योंकि कल ही राज्यपाल जी ने सूचना दिया था कल ही विश्वास मत लेने के लिए, परंतु कांग्रेस के नेताओं ने और जेडीएस का नेताओं ने दुरुद्देश्य से कल कोई असंबंधित प्रश्न उठाकर पूरे सदन का समय बर्बाद किया है।
कर्नाटक प्रदेश में कांग्रेस और जात्यतीत जनता दल का जो संसद सरकार चल रहा है, जब से वो सरकार में अधिकार में आया तब से ये लोग संविधान का पूरा उल्लंघन कर रहा है। आज भी वही काम वो लोग जारी कर रहा है। आज इनका बर्ताव देखकर माननीय गवर्नर जी आज दोपहर 1:30 बजे तक उनका बहुमत साबित करने का जो समय दिया है, वो लोग साबित नहीं कर पाएंगे, क्योंकि उनके पास तो बहुमत है ही नहीं। जब उनके पास बहुमत नहीं है तो वो तकरार करने का काम कर रहा है, संविधान का उल्लंघन कर रहा है। ये कानून के बाहर है, उनके पास कोई मेजोरिटी नहीं है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। କର୍ଣ୍ଣାଟକରେ ଯେଉଁ ହାଇ ଡ୍ରାମା ଚାଲିଛି ଏବଂ ଗତକାଲି ଦିନ ତମାମ କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ, ବହୁମତ ଉପରେ କେବଳ ବିତର୍କ ଚାଲିଥିଲା ଏବଂ ବିଜେପି ସଦସ୍ୟମାନେ ରାତି ସାରା ବିଧାନସଭା ଭିତରେ ରହିଛନ୍ତି, ଧାରଣା ଦେଇଛନ୍ତି। ଏପଟେ ରାଜ୍ୟପାଳ ସ୍ପଷ୍ଟ ନିର୍ଦ୍ଦେଶ ଦେଲେଣି ଯେ ଆଜି ଦିନ 1:30 ଭିତରେ ଆସ୍ଥା ଭୋଟର ସମ୍ମୁଖୀନ ହେବା ପାଇଁ ବା ଆସ୍ଥା ନିଜ ସପକ୍ଷରେ ଅଛି ଏହାର ପ୍ରମାଣ ଦେବା ପାଇଁ। ତ ତାରି ଭିତରେ କେମିତି ଦେଖୁଛନ୍ତି ଆପଣ କର୍ଣ୍ଣାଟକର ଏ ନାଟକକୁ?
ନାଇଁ, ରାଜ୍ୟପାଳଙ୍କର ଏଇ ଯୋଉ ସୁପାରିଶ ବା ନିର୍ଦ୍ଦେଶକୁ ସ୍ପିକର ଗ୍ରହଣ କରିବେ କି ନାହିଁ, କେତେ ଦୂର ଗ୍ରହଣ କରିବେ, ସେ ବିଷୟ ତ ଗୋଟେ ବି ମୋ ମନରେ ସନ୍ଦେହ ଅଛି। କାହିଁକିନା ଗତକାଲି ମଧ୍ୟ ରାଜ୍ୟପାଳ କହିଥିଲେ ଆଜି ୟାକୁ ସାରିବା ପାଇଁକା ଗତକାଲି, କିନ୍ତୁ ସ୍ପିକର ସାରିନାହାନ୍ତି। କଥା ହଉଛି ଅନ୍ୟାନ୍ୟ ପ୍ରସଙ୍ଗ ବିଧାନସଭାରେ ଉଠାଯାଉଛି। ଏହା ସତ୍ୟ ଯେ କଂଗ୍ରେସ ଜେଡିଏସ୍ ହାତରେ ଆଉ ସଂଖ୍ୟାଗରିଷ୍ଠତା ନାହିଁ, କାରଣ ଏ ଦଳର 15 ଜଣ ସଦସ୍ୟ ତ ଇସ୍ତଫା ଦେଇଛନ୍ତି, ତା ଛଡା ଆଉ କିଛି ସଦସ୍ୟ ମଧ୍ୟ ଆସୁନାହାନ୍ତି ଗୃହକୁ, ସେମାନେ ମଧ୍ୟ ଆସିନାହାନ୍ତି। ଯଦି ସଦସ୍ୟ ସଂଖ୍ୟା ଦେଖାଯାଏ, ଯାହା ସ୍ଥିତି ଅଛି, ସେତେବେଳେ ଏମାନଙ୍କର ସଦସ୍ୟ ସଂଖ୍ୟା ବର୍ତ୍ତମାନ ମୁଁ ଯାହା ଦେଖୁଛି, ଯାହା ଅଛି ସେଠି 100 ଟପିବନି ମଧ୍ୟ ଦି ଜଣଙ୍କର ସଦସ୍ୟ ସଂଖ୍ୟା। ଅପରପକ୍ଷରେ ବିଜେପିର ଇଣ୍ଟାକ୍ଟ 105 ଅଛନ୍ତି, ତା ଇଣ୍ଡିପେଣ୍ଡେଣ୍ଟ ତାଙ୍କୁ ସମର୍ଥନ କରୁଛନ୍ତି। ତ ଏପରି ଅବସ୍ଥାରେ ଏ ସରକାର ଯିବା ନିଶ୍ଚିନ୍ତ, କିନ୍ତୁ କଥା ହଉଛି ତା ପୂର୍ବରୁ କେତେଗୁଡ଼ା ପ୍ରଶ୍ନ ସେ ଉଠାଉଛନ୍ତି।
ଯେମିତିକି ଆଣ୍ଟି ଡିଫେକ୍ସନ ଲ ଯୋଉ 10 ସିଡ୍ୟୁଲର, ସେଇଟା ଯୋଉ ବିଧାୟକମାନେ ନ ଆସିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟକାରୀ କରାଯାଇ ପାରିବ ନା ନାହିଁ, ଏବଂ ସେଇଟା ସେ ଡିମାଣ୍ଡ କରୁଛନ୍ତି। ଯଦିଓ ସୁପ୍ରିମକୋର୍ଟ କହିଛନ୍ତି କାହାକୁ ବାଧ୍ୟ କରାଯାଇ ପାରିବନି ଯେଉଁମାନେ ଇସ୍ତଫା ଦେଇଛନ୍ତି। ତ ସେଇ ସବୁ ଘଟଣା ସବୁ ରହିଛି। ୟାକୁ ସ୍ପିକର କଣ କରିବେ? ସ୍ପିକର ଯଦି ଆଜି ନ କରନ୍ତି, ସ୍ପିକର ଯଦି 1:30 ସୁଦ୍ଧା ନ କରନ୍ତି, ତାହେଲେ ରାଜ୍ୟପାଳଙ୍କ ହାତରେ ଗୋଟେ ଅପସନ ଆସିବ। ଆଜି ସିଏ ଚାହିଁଲେ ସରକାରକୁ ଡିସମିସ୍ କରିଦେଇ ପାରିବେ, ସରକାରଙ୍କୁ କେନ୍ଦ୍ର ସରକାରଙ୍କ ଅନୁମତି ନେଇ ସରକାରଙ୍କୁ ବହିଷ୍କାର କରିପାରିବେ। କଥା ହଉଛି, ରାଜ୍ୟପାଳ ଚାହୁଁଛନ୍ତି ସେଠି ବିଜେପି ସରକାର ହଉ, ନିଶ୍ଚିତ ଭାବରେ ରାଜ୍ୟପାଳ ସେ ଅନୁସାରେ କାମ କରିବା ସ୍ୱାଭାବିକ, ରାଜ୍ୟପାଳ କେନ୍ଦ୍ର ସରକାରଙ୍କ ପ୍ରତିନିଧି। କିନ୍ତୁ ବାଚସ୍ପତି ଯିଏ ଅଛନ୍ତି, ସିଏ ମଧ୍ୟ କଂଗ୍ରେସ ଜେଡିଏସ୍ ସ୍ୱାର୍ଥରେ ହିଁ କାମ କରୁଛନ୍ତି ବୋଲି କୁହାଯିବ। ସେ ତ କିନ୍ତୁ ବାଚସ୍ପତି ତାଙ୍କ କାର୍ଯ୍ୟକଳାପ ବଳରେ ସେ ସୁପ୍ରିମକୋର୍ଟକୁ ମଧ୍ୟ ଜଣେଇ ଦେଇଛନ୍ତି, ବାଚସ୍ପତିଙ୍କର ଗୋଟେ ନିଜସ୍ୱ ଭୂମିକା ଅଛି। ସୁପ୍ରିମକୋର୍ଟ କହିଦେଲେ ବାଚସ୍ପତି ସେଥିରେ କାମ କରିବେ ତା ନୁହେଁ, ତାଙ୍କର ଯୋଉ ବିଧାନସଭା ଭିତରେ ତାଙ୍କର ଯୋଉ ନୀତି ନିୟମ ଅଛି ତାକୁ ସେ ମାନିବେ, ତାପରେ ଆମେ ସେ ଅନୁସାରେ କାର୍ଯ୍ୟ କରୁ, ଏଇ କଥା ସେ ଜଣେଇଛନ୍ତି। ହେଲେ ବି ସମ୍ବିଧାନ କେତେକ ମୌଳିକ ବ୍ୟବସ୍ଥାକୁ କେହି ବେଶୀ କାଳ ଏଡ଼େଇ ପାରିବେନି ଏବଂ ରାଜ୍ୟପାଳ ନିଶ୍ଚିତ ଭାବରେ ଆଜି ଦିନ 1:30 ସୁଦ୍ଧା ଯଦି ଆସ୍ଥା ଭୋଟ ଉପରେ ଭୋଟ ନ ହୁଏ, ତାହେଲେ ରାଜ୍ୟପାଳଙ୍କ ହାତରେ ଅପସନ ଅଛି।
ନିଜର ସାମ୍ବିଧାନିକ କ୍ଷମତାକୁ ରାଜ୍ୟପାଳ ପ୍ରୟୋଗ କରିବେ, ଏକଥା ନିଶ୍ଚିତ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।